ଜାତୀୟ ସ୍ତରୀୟ କୋରାପୁଟ ଆଦିବାସୀ ଲୋକ ମହୋତ୍ସବ ପରବ 2023 ଉଦ୍ଘାଟିତ। ଓଡ଼ିଶୀ, ଡେମସା ନାଚରେ ଝୁମିଲେ ଦର୍ଶକ ଓ ଅତିଥି। କୋରାପୁଟ ଲୋକ ମହୋତ୍ସବ ପରବ 26 ବର୍ଷରେ ପଦାର୍ପଣ କରିଛି। ରାଜ୍ୟସ୍ତରୀୟ ପରବକୁ ଏବେ ମିଳିଛି ଜାତୀୟ ମହୋତ୍ସବ ମାନ୍ୟତା। ଶନିବାର ସନ୍ଧ୍ୟାରେ ଜାତୀୟ ଲୋକ ମହୋତ୍ସବ କୋରାପୁଟ ପରବ 2023 ଉଦ୍ଘାଟନ କଲେ ଅନୁସୂଚିତ ଜାତି ଓ ଜନଜାତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଚଳିତ ବର୍ଷ ସମୁଦାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲରେ ବ୍ୟବସାୟ ଆରମ୍ଭ ହୋଇଛି। ସ୍ୱାଦିଷ୍ଟ ଭଳିକି ଭଳି ଚଟପଟା ଖାଦ୍ୟ ସମେତ ବିଭିନ୍ନ ପ୍ରକାର ଘରକରଣା, ହସ୍ତତନ୍ତ ଓ ହସ୍ତଶିଳ୍ପର ବଜାର ବସିଛି। ପ୍ରଥମ ଦିନରେ ହଜାର ହଜାର ଲୋକେ ଆସି ପରବ ପଡ଼ିଆରେ ପହଞ୍ଚି କିଣାକିଣି କରିବା ସହ ବିଭିନ୍ନ କାର୍ଯ୍ୟକ୍ରମର ମଜା ନେଇଥିଲେ। କୋରାପୁଟ ଆଦିବାସୀ ନାଚ ଗୀତରେ ଆରମ୍ଭ ହୋଇଥିବା ପରବ ମଣ୍ଡପରେ ରାଜ୍ୟ ବାହାର ସହ ରାଜ୍ୟର ବିଭିନ୍ନ ଲୋକନୃତ୍ୟ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିବା ପ୍ରତିଯୋଗୀ ସହ ଜିଲ୍ଲାର କିଛି ବିଶିଷ୍ଟ କଳାକାର ଓ ବୁଦ୍ଧିଜୀବୀମାନଙ୍କୁ ପରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାର ସମସ୍ତ ବିଧାୟକ, କୋରାପୁଟ ଓ ନବରଙ୍ଗପୁର ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସହ କୋରାପୁଟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବେ ଆଜି କୋରାପୁଟ ପରବ ଉଦ୍ଘାଟନ ହେଇଛି। ଏଠି ବହୁତ ଆମର ଯେଉଁ ଷ୍ଟଲ୍ଟା ଆରମ୍ଭ କରି ତାଙ୍କର କଳା ସାହିତ୍ୟ ଯେଉଁ ପରମ୍ପରା ଅଛି, କିପରି ଭାବରେ ଲୋକମାନଙ୍କ ପାଖରେ ଉତ୍କୃଷ୍ଟ ହେଇପାରିବ, ଆକର୍ଷଣ ହେଇପାରିବ, ଏଇ ମଞ୍ଚ ସମସ୍ତଙ୍କୁ ଏକତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଯେଉଁ ଭାଷା ପରମ୍ପରାକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେବା ଦରକାର। ବିଭିନ୍ନ ସମୟରେ ଯାହା ଆମର ଭାଲୁ ଭାଇନା କହୁଥିଲେ, ବିଭିନ୍ନ ସମୟରେ ନିଜ ନିଜ ଅଞ୍ଚଳର ଭାଷା ସହିତ ବିଧାନସଭାରେ ଉପସ୍ଥାପନ କରୁଛନ୍ତି। ନିଶ୍ଚିତ ଭାବେ ଆମ ନିଜର ଭାଷାକୁ ଆମେ ପ୍ରତ୍ୟେକ ସ୍ତରରେ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକତା।
ଆଜି ପରବର ଯେଉଁ ତାହାର 26ତମ ଅଧ୍ୟାୟ ଯେଉଁ ଆଜି ହେଉଛି, ଏଇଟା ଗୋଟେ ନୂଆ ଜିନିଷ। ଏଥର ଯେଉଁ ହେଲା, ଏଇଟା ଜାତୀୟ ସ୍ତରରେ ମାନ୍ୟତା ପାଇଛି, ଯାହା ପାଇଁକି ଆମେ ରାଜ୍ୟ ସରକାର ଆଉ କଲଚର ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଉଛୁ। ଏହା ସାଥିରେ ହିଁ ଆମର ଏଥର ଯେତେ କଲଚରାଲ ଟ୍ରୁପ୍ସ ମାନେ ବାକି ଇଣ୍ଡିଆଠୁ ଆସିଛନ୍ତି, ସେମାନେ ରାଜ୍ୟ ସରକାର ତାଙ୍କୁ ସ୍ପନ୍ସର କରିକି ଏଠି ପଠାଇଛି। ତା ସାଥିରେ ଏ ବର୍ଷର ବିଶେଷତା ଯେଉଁ ରହିଲା କି ଆମର 50% ଯେଉଁ ଟ୍ରୁପ୍ସ ପରଫର୍ମ କରୁଛନ୍ତି, ସେମାନେ ଅବିଭକ୍ତ କୋରାପୁଟର ଅଛନ୍ତି। ତା ସାଥିରେ ଆମର ପଲ୍ଲୀଶ୍ରୀ ମେଲା ଯେଉଁ ସାଇମଲ୍ଟେନିୟସଲି ହେଉଛି, ସେଇଠି 300ର ଉର୍ଦ୍ଧ୍ୱ ଷ୍ଟଲ୍ ଏଥରେ ଏଇଠି ଲଗା ହେଇଛି। ଆଉ ଖାଲି ଅର୍ବାନ ଲୋକଙ୍କ ପାଇଁ ନୁହେଁ, ଆମର ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଏଇ ଭେନ୍ୟୁରେ ହିଁ ଆମର କୃଷି ମେଳା ଆଉ ତା ସାଥିରେ ପ୍ରାଣୀ ଓ ମତ୍ସ୍ୟ ସମ୍ପଦା ମେଳା ବି ଏଇ ଜାଗାରେ କରାହେଉଛି, ଯେଉଁଠିକି ତାଙ୍କୁ ଆଗ୍ରିକଲଚରର, ଭେଟନାରୀର ଆଉ ଫିସରୀର ବେଷ୍ଟ ପ୍ରାକ୍ଟିସେସ୍ ବିଷୟରେ ଆମେ କହିପାରିବୁ। ଆଉ ତା ସାଥିରେ ପଲ୍ଲୀଶ୍ରୀ ମେଲାରେ ଯେମିତି ଆପଣ ଜାଣୁଛନ୍ତି, ଫୁଡ୍ କୋର୍ଟଟା ବି ଯେଉଁ ଗୋଟେ ଏସେନ୍ସିଆଲ ପାର୍ଟ ରୁହେ, ସେଟା ବି ଅଛି। ତ 3 ଦିନ ପାଇଁ ପରବଟା ଫୁଲ୍ ଇଏରେ ରହିବ। ତାପରେ 2 ଦିନ ଆଉ ଏକ୍ସଟ୍ରା ଆମର ପଲ୍ଲୀଶ୍ରୀ ମେଲା ବି କଣ୍ଟିନ୍ୟୁ କରିବ। ଆଉ ଏଇ ପରବର ଯେଉଁ ସୁନ୍ଦର ଷ୍ଟେଜଟା ହେଇଛି, ଏଇଟା ସେ ଲାଷ୍ଟ 2 ଦିନ ପାଇଁ ଆମର କୋରାପୁଟ ଜିଲ୍ଲାର ଯେଉଁ ସ୍କୁଲ, କଲେଜ ଆଉ ଏଇ ସବୁ ଏରିଆରେ ଯେଉଁ ଆମର କଲଚରାଲ ଟ୍ରୁପ୍ସ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସେ ଷ୍ଟେଜଟା ଆଭେଲେବଲ୍ ଥିବ। ସେମାନେ ବି ତାଙ୍କର ଟ୍ୟାଲେଣ୍ଟଟା ଏଇଠି ଡିସପ୍ଲେ କରିପାରିବେ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.